ଆଜି ଓଡ଼ିଶା ଫାୟାର ଦିବସ, ଯେଉଁଟାକି ଜନସଚେତନତା କରିବା ପାଇଁ ବ୍ରହ୍ମପୁର ଫାୟାର ଷ୍ଟେସନ ରୋଡ଼ରୁ ମୁଁ ଶ୍ରୀ ପଦ୍ମଚରଣ ଦାସ, ଆମେ ଆମର କ୍ୟାମେରା ନାରଦ ନ୍ୟୁଜ୍ ଆଉ ପଦ୍ମସମ୍ଭବ ନ୍ୟୁଜ୍ ଆସି ଫାୟାର ଅଫିସରଙ୍କ ପାଖରେ ପହଞ୍ଚିଛୁ। ସାର୍, ଆପଣ ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଠାକୁର ପ୍ରସାଦ ଦଳାଇ, ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର, ବ୍ରହ୍ମପୁର। ଦେଖନ୍ତୁ, ଆଜି ଆମର ଯାହାକି ଆପଣ ଜାଣିଥିବେ, ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଆମେ ଫାୟାର ସର୍ଭିସ୍ ଉପରେ ପାଳନ କରୁଛେ। ତାର କାରଣ ହେଉଛି ଆମର ଆପଣ ଜାଣିଥିବେ, ଏପ୍ରିଲ 14 1944ରେ ଯେଉଁକି ବମ୍ବେ ଡକୟାର୍ଡ଼ରେ ଫାୟାରରେ ମାସିଭ୍ ଫାୟାର ହେଇଥିଲା, ସେଥିରେ ଆମର ଫାୟାର ଫାଇଟର ଯୋଦ୍ଧାମାନେ ବହୁତ କାମ କରିଥିଲେ ଏବଂ ସେଥିରେ ସହୀଦ ହେଇଥିଲେ।
1944?
1944।
ମାନେ ସ୍ୱାଧୀନତା ପୂର୍ବରୁ।
ଆଜ୍ଞା, ସେଇ ସମୟରେ ପ୍ରାୟ 71 ଜଣ ସେଥିରେ ଆମର ଲୋକ ସହୀଦ ହେଇଥିଲେ ଫାୟାର ଡିପାର୍ଟମେଣ୍ଟର। ଏହି ଦିବସ ସେଇ ଶହୀଦମାନଙ୍କ ପାଇଁ ଆମେ ପାଳନ କରୁଛେ, ତାଙ୍କ ସ୍ମୃତି ପାଇଁ ଏ ପାଇଁ ପାଳନ କରାଯାଏ।
ଓ, ତାଙ୍କର ମାନେ ସେ ଶହୀଦମାନଙ୍କ ସ୍ମୃତି ପାଇଁ ଏଇ ଦିବସଟା ଏପ୍ରିଲ 14।
ଏହା ପୁରା ଆନ୍ତର୍ଜାତୀୟ ସମସ୍ତ ଦେଶରେ ଏଇଟା ପାଳନ କରାଯାଉଛି, ସମସ୍ତେ ପାଳନ କରନ୍ତି।
ହେଲେ ବ୍ରହ୍ମପୁରରେ ସାର୍, ଏ ଯେଉଁ ଫାୟାର ଆପଣଙ୍କର ଯେଉଁ ଯାନ ଗୁଡ଼ା ସବୁ ବାହାରକୁ ଗଲା, ସେ ସାଇରନ୍ ଲଗେଇକିରି, ସେଟା କ'ଣ?
ଆମେ ଲୋକମାନଙ୍କୁ ସଚେତନ ଏଇଟା କ'ଣ କରାଯାଏ ନା, ଆମେ ଏପ୍ରିଲ 14ରୁ ଏପ୍ରିଲ 20କୁ ଆମେ ପୁରା ଜନସଚେତନ କରାଯାଉ ଯେ କି ଆପଣମାନେ କିପରି ଫାୟାରରେ ମାନେ ଏକ୍ସଟିଂଗୁଇସ୍ କରିବେ, ଫାୟାରରୁ କେମିତି ବଞ୍ଚିବେ, ଅନ୍ୟମାନଙ୍କୁ କିପରି ବଞ୍ଚେଇବେ, କେଉଁ କେଉଁ ଜିନିଷ ଆପଣ ୟୁଜ୍ କରିବେ, କେଉଁ କେଉଁ ଜିନିଷ ଆପଣ ୟୁଜ୍ କରିବେ ନାହିଁ, ଏବଂ କୌଣସି ଜିନିଷରେ ଆପଣ କୌଣସି ଆପତକାଳୀନ ସୃଷ୍ଟି ହେଲା କି ମିସାପ ଘଟିଲା, ଆପଣ ସେଥିରେ କେବେ ବି ଭୟାବହ ସୃଷ୍ଟି କରିବେ ନାହିଁ, ଆଫ୍ରେଡ଼ ହେବେ ନାହିଁ। କେମିତି ତାକୁ ଆପଣ ନିଆଁକୁ ସଚେତନ କରିବେ, ନିଆଁକୁ କେମିତି ଲିଭେଇବେ, ଏସବୁ ଜିନିଷରେ ଆମେ ତାଙ୍କୁ ଆଜ୍ଞା।
ଜନସଚେତନତା ପାଇଁ। ସେ ଗାଡ଼ି ଆଜି ଦିନ ଯାକ ବୁଲିବ?
ଆଜି ଦିନ ସାରା ବୁଲିବ।
ଆଉ ଗୋପାଳପୁର କ'ଣ ଯିବାର ଅଛି ପରା?
ଆଜି ସମସ୍ତ ଆମର ଗୋପାଳପୁର ଜଙ୍କସନରେ ଆମର ଏସ୍ପିଙ୍କର ଅଫିସ୍ ଅଛି, ସେଠି ଆମର ସ୍ମୃତି ସଭା ଯେଉଁଟା ଅଛି, ଆମର ସ୍ମୃତି ପୀଠ ଅଛି, ସେଠି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ।
କେଉଁ ଟାଇମ୍ରେ ସାର୍?
ଏବେ 8ଟା 15 ଷ୍ଟାର୍ଟ।
ଠିକ୍ ଅଛି, ଆମ କ୍ୟାମେରା ଟିମ୍ ଯାଇ ସେଠି ପହଞ୍ଚିବ। ସେଇଥିରେ ମଧ୍ୟ ଭିଡ଼ିଓ ଆମେ ଆକୁ ମିଶେଇକିରି ଛାଡ଼ିବା, ଯେଉଁଟାକି ଅଧିକା ଜନସଚେତନ। ଲିଫଲେଟ୍ ସାର୍ କ'ଣ କରିଛନ୍ତି ଜନସଚେତନତା ପାଇଁ ବୋଲିକିରି, ଏ ଜାଣିବା ପାଇଁ ବୋଲିକିରି? ବ୍ରହ୍ମପୁର ଫାୟାର ଅଫିସରୁ ମୁଁ ଶ୍ରୀ ପଦ୍ମଚରଣ ଦାସ, ବ୍ୟୁରୋ ଚିଫ୍, ପଦ୍ମସମ୍ଭବ ନ୍ୟୁଜ୍ 8829। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମର ଏ ଚ୍ୟାନେଲକୁ ସାକ୍ଷାତକାର ଦେଇଥିବାରୁ। ଆଗାମୀ ଦିନରେ ଯାହା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଫାୟାର ଦିବସ, ଅଗ୍ନିଶମ ସେବା ବିଭାଗ। ଆଜ୍ଞା, ଆଜି କ'ଣ ଆଜି ହେଉଛି ଏଠି?
ଆଜ୍ଞା?
କ'ଣ ଆଜି ହେଉଛି ଏଠି?
ଆଜି ଆମର ଏପ୍ରିଲ 14।
ଆଜ୍ଞା?
ଆଜି ଏପ୍ରିଲ 14, ଓଡ଼ିଶା ଫାୟାର ଦିବସ ଆଜି।
ହେଲେ ଏଇଟା ବୁଲିବେ?
ହଁ, ଏଇଟା ଆମର ଲୋକଙ୍କୁ ସଚେତନତା କରାଯିବ, ଲୋକମାନଙ୍କୁ ଯେ ନିଆଁକୁ କେମିତି, ଇଲେକ୍ଟ୍ରିକ୍ ଜିନିଷ ହଉ କି ଗ୍ୟାସ୍ ଜିନିଷ ହଉ, ସେମାନେ ସତର୍କ କେମିତି ରହିବେ, ନିଆଁ ଦ୍ୱାରା କେତେ କ୍ଷତି ହେଉଛି।
ଏଇଟା ୟୁଜର ଗୋଟେ ଚ୍ୟାନେଲକୁ ଯାଉଛି।
ଆଜ୍ଞା।
ଆପଣଙ୍କର ପରିଚୟଟା ଦିଅନ୍ତୁ, ଆଉ ଟିକେ ଦୂରକୁ ଯାଆନ୍ତୁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜି ଏପ୍ରିଲ 14। ଆଜି ସଚେତନତା ଦିବସ ଫାୟାରର। ଏବେ ବର୍ତ୍ତମାନ ଫାୟାର ସେଫ୍ଟି ୱିକ୍ ଚାଲିବ ବର୍ତ୍ତମାନ। ଏଥିରେ ଲୋକମାନଙ୍କୁ ସଚେତନତା ଆଜ୍ଞା?
ଲିଫଲେଟ୍ କ'ଣ ଅଛି? କାଗଜ କ'ଣ ରଖିଛନ୍ତି?
ନାଇଁ, କାଗଜ ପତ୍ର ନାହିଁ, ସେ ଆମେ ତ ଯାହା ପ୍ରିପେୟାର କରିନଥିଲୁ।
ଏଇଟା ବୁଲିବ? ହଁ।
ଆପଣ ଆସିଲେ ଟିକେ ସାରଙ୍କ ସହିତ କଥା ହେଇଗଲେ ବେଟର ହୁଅନ୍ତା।
ଏ ଭିତରେ ଯିବା ଏବେ?
ଆଜ୍ଞା, ଆସନ୍ତୁ, ଭିତରେ ଆସନ୍ତୁ, ଆସନ୍ତୁ।
ମୁଁ ଧନ୍ୟବାଦ ଜଣାଇ ପୁଣି ଥରେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସ୍ୱାଗତ ଭାଷଣ ପାଇଁ।